My dear students, welcome to Adarsh Coaching YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ବହୁତ ସୁନ୍ଦର ପଦ୍ୟଟିଏ ପଢ଼ିବା। ଇଏ ତମର ଦ୍ୱିତୀୟ ପଦ୍ୟ। ପ୍ରଥମ ପଦ୍ୟଟି ବନ୍ଦେ ଉତ୍କଳ ଜନନୀ। ଏଇଠି ତମର କାହା ମୁଖ ଅନାଇ ବଞ୍ଚିବି, ଇଏ ତମର ଦ୍ୱିତୀୟ ପଦ୍ୟ। ଖୁବ୍ ସୁନ୍ଦର ପଦ୍ୟଟିଏ। ମା ଯଶୋଦା ଆଉ ଶ୍ରୀକୃଷ୍ଣଙ୍କ ବାତ୍ସଲ୍ୟ ମମତା ବିଷୟରେ ଏଠାରେ ଆମର ଭକ୍ତ କବି ଭକ୍ତ ଚରଣ ଦାସ, ତାହେଲେ ଭକ୍ତ ଚରଣ ଦାସ ହିଁ ବର୍ଣ୍ଣନା କରିଛନ୍ତି। ପ୍ରଥମେ କବି ପରିଚୟ ଦେଖିଦେବା। ଖୁବ୍ ସୁନ୍ଦର ପଦ୍ୟ, ମୁଁ ଭଲ ଭାବରେ ତୁମକୁ ବୁଝେଇଦେବି, ତୁମମାନେ ନିଶ୍ଚୟ ବୁଝିପାରିବ। ତାହେଲେ ଚାଲ, ପଦ୍ୟଟି ପଢ଼ିବା ପୂର୍ବରୁ ପ୍ରଥମେ କବି ପରିଚୟ ବିଷୟରେ ଟିକେ ଆମେ ଆଲୋକପାତ କରିବା। ଏହାର କବି କିଏ ଆଉ ତାଙ୍କର ପରିଚୟ କ'ଣ? ତାହେଲେ କବି ଭକ୍ତଚରଣ ଦାସ। ଭକ୍ତଚରଣ ଦାସ 1800 ଶତାବ୍ଦୀ, ଖୋର୍ଦ୍ଧା ଜିଲ୍ଲା। ତାହେଲେ 1800 ଶତାବ୍ଦୀ ମାନେ ତମେ ବୁଝିପାରୁଛ କି ନାହିଁ, ମୁଁ ଭଲ ଟିକେ ବୁଝେଇ ଦେଉଛି। 1700 ପୁରିଗଲା କମ୍ପ୍ଲିଟ୍। 1701 ଠାରୁ 1800 ଶତାବ୍ଦୀ ଆରମ୍ଭ ହେବ। 1799, 1800 ହେଇଗଲେ 1800 ଶତାବ୍ଦୀ କମ୍ପ୍ଲିଟ୍। ତାହେଲେ 1701ରୁ 1799, ଇଏ ହେଉଛି ତମର ଅଷ୍ଟଦଶ ବା 1800 ଶତାବ୍ଦୀ। ଖୋର୍ଦ୍ଧା ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାରେ ଆମର କବି ଭକ୍ତଚରଣ ଦାସ, କବି ଭକ୍ତଚରଣ ଦାସ ଖୋର୍ଦ୍ଧା ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ରାଜସୁନାଖଳା। ତାହେଲେ ଭକ୍ତଚରଣ ଦାସଙ୍କର ନିଜସ୍ୱ ଜିଲ୍ଲା ବା ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେଲା ପରେ ସେ ଭକ୍ତଚରଣ ଦାସ ନାମରେ ନାମିତ ହେଲେ। ରୀତି ଯୁଗର ସେ ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି। ବୈଷ୍ଣବ ଧର୍ମ ଅବଲମ୍ବନ କରିଥିବାରୁ ତାଙ୍କୁ ବୈଷ୍ଣବ କବି ବୋଲି ଆଖ୍ୟା ଦିଆଯାଇଛି। ଓଡ଼ିଶାରେ ସେ ପୁରପଲ୍ଲୀରେ ପରିଚିତ। ସେ ଜଣେ ଭକ୍ତିଭାବାପନ୍ନ କବି ଥିଲେ, ମାନେ ଭକ୍ତି ରସରେ ମଜ୍ଜି ସେ ଅନେକ କାବ୍ୟ କବିତା ଲେଖିଛନ୍ତି। ସରଳ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ଅତି ସୁନ୍ଦର ଭାବରେ ଜଣେ ସାଧାରଣ ଲୋକ, ଜଣେ ସାଧାରଣ ଓଡ଼ିଆ କିପରି ପଢ଼ିପାରିବ, ସେ ତାଙ୍କର ସେଥିପ୍ରତି ସବୁବେଳେ ଦୃଷ୍ଟି ଦେଇ, ମାନେ ସାଧାରଣ ଲୋକଟିଏ ପଢ଼ି ବୁଝିପାରିଲା ଭଳିଆ, ବୋଧଗମ୍ୟ ହେଲା ଭଳିଆ କବିତା ସବୁ ସେ ରଚନା କରିଛନ୍ତି। ତେଣୁ ସେ ବହୁତ ଖ୍ୟାତି ଲାଭ କରିଛନ୍ତି। ଏହି କାରଣରୁ ସରଳ ଓ ପ୍ରାଞ୍ଜଳ ଭାବରେ ତାଙ୍କର ରଚନା ଗୁଡ଼ିକ ସେ ବର୍ଣ୍ଣନା କରିଛନ୍ତି। ମନବୋଧ ଚଉତିଶା, ମନବୋଧ ଚଉତିଶା ତାଙ୍କର ସବୁଠୁ କାଳଜୟୀ ରଚନା। ମନବୋଧ ଚଉତିଶା କାଳର କଳା କଳେବର ଚଉତିଶା, ଏସବୁ ଚଉତିଶା ଆଗରୁ ସେ ସବୁ ଚଉତିଶା ଥିଲା, ଏବେ ଆଉ ସେ ଚଉତିଶା ନାହିଁ। ଏ ମନବୋଧ ଚଉତିଶା ଖୁବ୍ ସୁନ୍ଦର ଉପାଖ୍ୟାନ। ୟାକୁ ଯିଏ ବି ପଢ଼ିବ ସେ ନିଶ୍ଚିତ ତାର ମନ ବୋଧ ହୋଇଯିବ। ମନବୋଧ ଚଉତିଶା, ଗୋପ ମଙ୍ଗଳ, ମନୋହ ଶିକ୍ଷା, ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। ତାହେଲେ ଏଗୁଡ଼ା ସବୁ ନିଶ୍ଚୟ ତମେ ମନେ ରଖିବ। ତାହେଲେ ମନବୋଧ ଚଉତିଶା, କଳେ କରା କଳା କଳେବର ଚଉତିଶା, କଳେ କଳାବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଖୁବ୍ ସୁନ୍ଦର କବିତା ଇଏ। ଯିଏ ବି ପଢ଼ିବ ତାକୁ ଆନନ୍ଦ ଲାଗିବ, ଆଉ ଶୁଣିବା ଲୋକକୁ ମଧ୍ୟ ଇଏ ଆକୃଷ୍ଟ କରିବ। ଏମିତି ଅନେକ ସୁନ୍ଦର ସୁନ୍ଦର, ମାନେ ଗାଉଁଲି ଭାଷାରେ ଖୁବ୍ ସୁନ୍ଦର ଭାବରେ, ମାନେ ଜଣେ ସାଧାରଣ ମଣିଷ ଯାହାକୁ ବୁଝିପାରିବ, କହିପାରିବ, ସେଇଭଳି ଭାଷାରେ କବି ଏସବୁ ବର୍ଣ୍ଣନା କରିଛନ୍ତି। ଏବେ ଚାଲ ତାଙ୍କର ଆଉ କିଛି କବିତା ସଂକଳନ ବିଷୟରେ ଜାଣିବା। ସଂକଳିତ ଏଇ ଯେଉଁ ଆମର କବିତାଟି, ଆମେ ଯେଉଁ କବିତାଟି ବର୍ତ୍ତମାନ ପଢ଼ିବାକୁ ଯାଉଛନ୍ତି, କାହା ମୁଖ ଅନାଇ ବଞ୍ଚିବି, ଏଠି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ହିଁ କହୁଛନ୍ତି କାହା ମୁଖ ଅନାଇ ବଞ୍ଚିବି। ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ମା ଯଶୋଦାଙ୍କର ଇଏ ବିଳାପ, ଯଶୋଦାଙ୍କ ବିଳାପ ଗୋଟିଏ ଆମର ପଢ଼ାଯାଉଥିଲା। ଇଏ ସେଇଭଳି ଗୋଟିଏ କବିତା। ତାହେଲେ ସଂକଳିତ ମାନେ ଉଦ୍ଧୃତ କବିତାଟି ଆମର ମଥୁରା ମଙ୍ଗଳ ଷଷ୍ଠ ଛାନ୍ଦରୁ ଗୃହୀତ। ତାହେଲେ ନିଶ୍ଚୟ ଏଇଟାକୁ ମନେ ରଖିବ। ଇଏ ନିଶ୍ଚୟ ତମର MCQ question ଆସିବ। କେଉଁ ଛାନ୍ଦରୁ ନା ଷଷ୍ଠ ଛାନ୍ଦ। କେଉଁ କାବ୍ୟରୁ, ସଂକଳିତ କାବ୍ୟଟି କ'ଣ? ମଥୁରା ମଙ୍ଗଳ, ଷଷ୍ଠ ଛାନ୍ଦ। ଷଷ୍ଠ ଛାନ୍ଦରୁ, ଷଷ୍ଠ ଛାନ୍ଦର 20 ଷଷ୍ଠ ଛାନ୍ଦରେ 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବା ପାଇଁ ମଥୁରାକୁ ଯିବାବେଳେ, ମଥୁରା ମଙ୍ଗଳ ମାନେ ମଥୁରାକୁ ଶ୍ରୀକୃଷ୍ଣ ଗମନ କରୁଛନ୍ତି ଏବଂ ମଥୁରାକୁ ଯିବା ସମୟରେ ଯଶୋଦାଙ୍କର ମାତୃହୃଦୟ କିପରି ଆନ୍ଦୋଳିତ ହେଇଛି, ଆଶଙ୍କାରେ କେମିତି ବ୍ୟାକୁଳ ହୋଇ ଉଠିଛି ଏବଂ ମା କିପରି ମାନେ ଉଚ୍ଛନ୍ନ ହେଇଯାଉଛନ୍ତି, ଆଉ ଶ୍ରୀକୃଷ୍ଣଙ୍କ ବିନା ମାଙ୍କର ଅବସ୍ଥା କ'ଣ ହେବ, ମା କିପରି ଜୀବନ ଗଣ୍ଡ ଜଳରେ ହାରିଦେବେ। ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କ ଜୀବନ, ଅର୍ଥାତ୍ ଯଶୋଦା ଯଦି ଶରୀର ହୁଅନ୍ତି, ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କର ପ୍ରାଣ। ଏମିତି ଶ୍ରୀକୃଷ୍ଣଙ୍କ ବିଷୟରେ ଯଶୋଦାଙ୍କର ଯେଉଁ ବିଳାପ ବିଷୟ ବା ଯଶୋଦାଙ୍କର ମାତୃସ୍ନେହ ବିଷୟରେ ଅନେକ କବିତା ତମେ ପଢ଼ିଛ ଯେ ଶ୍ରୀକୃଷ୍ଣ କେମିତି ତାଙ୍କ ନୟନର ତାରା, ଶ୍ରୀକୃଷ୍ଣ କିପରି ତାଙ୍କ ହୃଦୟର ଚନ୍ଦନ, ଅନ୍ଧର ଲହୁଡ଼ି, ଏସବୁ ବିଷୟରେ ତମେ ଛୋଟ ଶ୍ରେଣୀରେ ସବୁ ପଢ଼ିଛ। ଅନ୍ଧ ଲହୁଡ଼ି ବାବୁରେ ହୃଦୟ ରତ୍ନ ହାରା ମୋ କଳା ମାଣିକରେ, କଳା ମାଣିକରେ କବିତାରେ ପଢ଼ିଛ ନାଇଁ କି? ଡରୁଥାଇ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ ମୋ କଳା ମାଣିକରେ, ନିଧନ ସଙ୍କାଳି ମୋର ଦରିଦ୍ର ପସରା। ଏସବୁ ବିଷୟ ତମେ ଆଗରୁ ଜାଣିଛ। ଏବେ ସେହି ପଦ୍ୟ ରୂପରେ ଇଏ ଆଉ ଟିକେ ଉନ୍ନତ, କାରଣ କ୍ଲାସ୍ ଯେତେବେଳେ ବଡ଼ ହେଇଛି ତମ ନବମ ଶ୍ରେଣୀ, କାରଣ ଆଉ ଟିକେ ଉନ୍ନତ କବିତା ମଥୁରା ମଙ୍ଗଳ କବିତା ସଂକଳନରୁ ଇଏ ଆସିଛି। ଆଉ ଏଠାରେ କବି ହେଉଛନ୍ତି, ମନେ ରଖିବ ସବୁବେଳେ କବିଙ୍କର ନାମ, କବିଙ୍କର ପରିଚୟ, ଭକ୍ତ ଚରଣ ଦାସ କହିଥିଲି ପରା, ଭକ୍ତ କବି। ତାହେଲେ ବର୍ତ୍ତମାନ ରାଗ ବିରାଡ଼ି ବାହୁଡ଼ା ବସନ୍ତ ବୃତ୍ତ, ଏଇ ରାଗରେ ବିରାଡ଼ି ରାଗ ବିରାଡ଼ି ବାହୁଡ଼ା ବସନ୍ତ ବୃତ୍ତ। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, ଆରେ ବାବୁ ଶ୍ୟାମ ଘନ। ତାହେଲେ ଏଠି ସୁନ୍ଦର କବିତାଟି, କାହା ମୁଖ ଅନାଇ ବଞ୍ଚିବି ଏ କବିତାଟି। ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ତୁ ଗଲେ ମଧୁଭୁବନ। ଜୀବନେ ବିହୁନେ ଜହ୍ନେ ଯଶ, ରାଜା ବିହୁନେ ଜହ୍ନେ ଗ୍ରାମ ଦେଶରେ, ଜୀବଧନ ତୁ ଗଲେ ମଧୁବନ। ଏଇ ପ୍ରଥମ ପଦ୍ୟଟି ଖୁବ୍ ସୁନ୍ଦର ପଦ୍ୟ, ଖୁବ୍ ସୁନ୍ଦର ଏହାର ଆବୃତ୍ତି, ସୁନ୍ଦର ସ୍ୱର କରିକି ଏହାକୁ ଆମେ ଗାଇପାରିବା। ମୋର ଏତେ ଏଇ ସୁନ୍ଦର ସ୍ୱର ହେଉନାହିଁ, କିନ୍ତୁ ପିଲାମାନଙ୍କୁ ଶିଖେଇଲେ ପିଲାମାନେ ଖୁବ୍ ସୁନ୍ଦର ଏହାକୁ ଗାଇପାରିବେ। ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ। ମା ଯଶୋଦା ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ କରୁଛନ୍ତି ବାବୁ ଶ୍ୟାମ ଘନ, ଯେମିତି କଳା ମାଣିକରେ ପଦ୍ୟରେ ତମେ ପଢ଼ିଥିଲ କଳା ମାଣିକ। କଳା ଅର୍ଥ ଶ୍ରୀକୃଷ୍ଣଙ୍କ ରଙ୍ଗ, ମାଣିକ ଅର୍ଥ ଅତି ମୂଲ୍ୟବାନ ପଦାର୍ଥ। ମାଙ୍କ ପାଇଁ ଶ୍ରୀକୃଷ୍ଣ ଅତି ମୂଲ୍ୟବାନ ପଦାର୍ଥ ଥିବାରୁ ସେ ତାକୁ କଳା ମାଣିକ ସମ୍ବୋଧନ କରୁଥିଲେ। କଳା ମାଣିକ, କଳା ରୂପକ ମାଣିକ ପରି ମୂଲ୍ୟବାନ ପଦାର୍ଥ। ଏଠି ସେମିତି ଶ୍ୟାମ ଆଉ ଘନ, ଶ୍ୟାମ ଘନ ସେଇ ଶ୍ରୀକୃଷ୍ଣଙ୍କ ଉଦ୍ଦେଶ୍ୟରେ ଶ୍ୟାମଳ ରଙ୍ଗ ହୋଇଥିବାରୁ ଶ୍ୟାମ ଘନ ତାଙ୍କୁ କୁହାଯାଉଛି। ତୁ ଗଲେ ମଧୁଭୁବନ, ଏଠି ମଧୁଭୁବନ ହେଉଛି ମଧୁପୁର ବା ମଥୁରା। ତୁ ମଥୁରାକୁ ଗଲେ କାହା ମୁହଁ ମୁଁ ଅନାଇ ବଞ୍ଚିବି, କାହାକୁ ଅନେଇକି ମୁଁ ବଞ୍ଚିବି, କାହା ତୋର ଶ୍ରୀମୁଖ ଦର୍ଶନ ନ କଲେ ମୁଁ ତ ମରିଯିବି। ତେଣୁ ତୁ ଏବେ ମଥୁରାକୁ ପଳେଇବୁ, ମୁଁ କାହା ମୁହଁ ଅନାଇ ବଞ୍ଚିବି, କାହା ପାଇଁ ବଞ୍ଚି ମୁଁ ରହିବି? ହେବ ଦଶ ଦିଗ ଶୂନ୍ୟ, ଦଶ ଦିଗ। ଆମେ ତ ଚାରି ଦିଗ ଜାଣିଛନ୍ତି, କିନ୍ତୁ ଏଠି କବିତାରେ କିନ୍ତୁ କୁହାଯାଉଛି 10ଟି ଦିଗ ଅଛି। ଏଇ 10ଟି ଦିଗ 2 ମାରିକା କ୍ୱେଶ୍ଚନ୍ ପଡ଼ିପାରେ, ତମେ ନିଶ୍ଚିତ ଭାବରେ ଏଇ 10ଟି ଦିଗ ମନେ ରଖିବ। ଆଉ ଏ 10ଟି ଦିଗ ତମର ବହିରେ ଦେଇଛି, ତେଣୁ ସେ 10 ଦିଗ ମନେ ରଖିକି ତମେ ଟିକେ ତାହେଲେ କ'ଣ କ'ଣ ସେ 10 ଦିଗ? ତମେ ତ ସମସ୍ତେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଏ ଚାରି ଦିଗ ଜାଣିଛ, କିନ୍ତୁ ଏ ଚାରି ଦିଗକୁ ଛାଡ଼ିଲା ପରେ ଆହୁରି ଯେ ଦିଗ ଅଛି, ତାହେଲେ ଏସବୁ ସୂଚନା ଏଇ କବିତା ମାଧ୍ୟମରେ ମିଳୁଛି। ତାହେଲେ 10ଟି ଦିଗ ମୁଁ ତୁମକୁ ଏବେ କହିଦେଉଛି। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଈଶାନ, ନୈଋତ୍ୟ, ଉର୍ଦ୍ଧ୍ୱ, ଅର୍ଦ୍ଧ। ଆଉ ଥରେ କହି ରଖୁଛି ଏଇ 10ଟି ଦିଗ ସବୁ କ'ଣ କ'ଣ। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଈଶାନ, ନୈଋତ୍ୟ, ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ, ଅଧ, 10ଟି। ଆଉ ଥରେ ଗଣି ରଖ। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଈଶାନ, ନୈଋତ୍ୟ, ଉର୍ଦ୍ଧ୍ୱ, ଅଧ। ଇଏ ହେଉଛି 10ଟି ଦିଗ। ସବୁ ଜମା ଭଲ ଭାବରେ ଅଣ୍ଡରଲାଇନ୍ ହେଲାନି, ସବୁ ଲିଭେଇ ଦେଉଛି। ଆଉ ଥରେ ସବୁ ପୁଣି ଭଲ ଭାବରେ ଅଣ୍ଡରଲାଇନ୍ କରିବା। ତାହେଲେ ସୁନ୍ଦର ଭାବରେ ପ୍ରଥମ ଦିଗଟି ଉତ୍ତର ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ, ପୂର୍ବ ଦିଗ, ପଶ୍ଚିମ ଦିଗ, ଅଗ୍ନି ଦିଗ, ଅଗ୍ନିକୋଣ ଯାହାକୁ ଆମେ କହନ୍ତି, ବାୟୁ, ଈଶାନ, ନୈରତ, ଉର୍ଦ୍ଧ୍ୱ, ଅଧ। ତାହେଲେ 10ଟି ଦିଗ ନିଶ୍ଚୟ ମନେ ରଖିବ। ୟା ପରେ ଆଉ ଗୋଟିଏ ୱାର୍ଡ଼ ମୁଁ ଏଇଠି ତମ ମିନିଂ ମଧ୍ୟ କହି ରଖୁଛି। ୟା ପରେ ଗୋଟେ ଚତୁସମ ଅଛି। ସେଇ ଚତୁସମ ଅଗୁର କୁଙ୍କୁମ ଯେଉଁ ଆହୁରି କ'ଣ କ'ଣ ରହିଛି ଚତୁସମ। ସେ ଚତୁସମ ହେଲା ତମର ଚନ୍ଦନ, ଅଗୁର, କୁଙ୍କୁମ, କସ୍ତୁରୀ। ଏଇ ଚାରି ଗୋଟି ପଦାର୍ଥକୁ ମା ସୁନ୍ଦର ଦ୍ରବଣ ପ୍ରସ୍ତୁତ କରି ତାଙ୍କର ମୁଣ୍ଡରେ, କାହାର ଶ୍ରୀକୃଷ୍ଣଙ୍କ ମଥାରେ ଲଗେଇ ଦିଅନ୍ତି। ଏମିତିରେ ତ ମା ଟିପି ଟିପି ଚନ୍ଦନରେ ତାଙ୍କ ମସ୍ତକ ସଜେଇଥାନ୍ତି ସବୁବେଳେ, ଆଉ ମୁଣ୍ଡର ଚୁଟିକୁ କେଶକୁ ସେ ସୁନ୍ଦର ଭାବରେ ଜଟ କରିଦିଅନ୍ତି। ସେଥିରେ ବିଭିନ୍ନ ପ୍ରକାର ଫୁଲ ସେ ସଜେଇଥାନ୍ତି କୁସୁମରେ। ଏସବୁ ପଦ୍ୟରେ ଅଛି। ଆଗତୁରା ମୁଁ ତୁମକୁ ଚତୁସମ ପଢ଼େଇଦେଲି। ତାହେଲେ ଏବେ ଆମେ ବିଷୟକୁ ଯିବା। ବିଷୟଟି ପ୍ରଥମ ପଦ୍ୟଟି ଆମେ ପାଖାପାଖି ପଢ଼ି ସାରିଲେଣି। ଆଉ ଥରେ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ମା ଯଶୋଦା ଅସ୍ଥିର ହୋଇପଡ଼ିଛନ୍ତି। ଶ୍ରୀକୃଷ୍ଣ ଏବେ ମଥୁରାକୁ ଚାଲିଯିବେ। ମାମୁଁ କଂସଙ୍କର ଡାକରା ଆସିଛି ଧନୁଯାତ୍ରା ଦେଖିବା ପାଇଁ। ଯଦିଓ ଇଏ ଗୋଟେ ପ୍ରକାର ଚକ୍ରାନ୍ତ ଥିଲା କଂସକୁ, କାରଣ କଂସ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଅନେକ ପ୍ରକାର ଯୋଜନା ସବୁ କରିଛନ୍ତି। ପ୍ରଥମେ ଯାହା ଯାହା ସବୁ ସେ ଯୋଜନା ଏପର୍ଯ୍ୟନ୍ତ କରିଥିଲେ, ସବୁଗୁଡ଼ିକ ଯୋଜନା ତାଙ୍କର ଫେଲ୍ ମାରିଛି। ଇଏ ତାଙ୍କର ଶେଷ ଯୋଜନା, ଆଉ ଏଇଥିରେ ହିଁ କଂସ ନିଧନ ହେଇଛି। ଅର୍ଥାତ୍ ମଞ୍ଚାରୁ ପଡ଼ି ମାମୁଁ ମଲା, ମତେ ତ ଦଇବ ରଖିଲା। ମଞ୍ଚାରୁ ପଡ଼ି ମାନେ ସେ ଗୋଟେ ମଞ୍ଚ ତିଆରି କରିଛନ୍ତି, ମଞ୍ଚ ତଳେ ଗୋଟେ ଖାଲ ତିଆରି କରିଛନ୍ତି, ତାପରେ ପତ୍ର ଫୁଲ ଡାଳ ଏସବୁ ପକେଇ ଦେଇଛନ୍ତି। ଉଦ୍ଦେଶ୍ୟ, ମଞ୍ଚା ଉପରେ ବସିଛନ୍ତି ମାମୁଁ କଂସାସୁର। ଶ୍ରୀକୃଷ୍ଣ ରାମ ବଳରାମ ଦୁଇ ଜଣ ଯିବେ, ଆଉ ଶ୍ରୀକୃଷ୍ଣ ମାମୁଁକୁ ଦର୍ଶନ କରିବା ପାଇଁ ସେ ମଞ୍ଚା ପାଖକୁ ଗଲେ। ଇଏ ଯେଉଁ ଗାଢ଼ ତିଆରି କରିଛନ୍ତି, ତାପରେ ପତ୍ର ସବୁ ପକେଇ ଦେଇଛନ୍ତି, ସେ ଗାଢ଼ରେ ଶ୍ରୀକୃଷ୍ଣ ପଡ଼ିଯିବେ, ପଡ଼ିକି ମରିବେ। ଏମିତି ଅନେକ ଯୋଜନା କଂସ ଆଗରୁ ତ ବହୁତ ଯୋଜନା କରିଛି, ବିଭିନ୍ନ ପ୍ରକାର ଶକଟାସୁର, ବକାସୁର, ଏମିତି ଆଉ ପୁତନା, ଏମାନଙ୍କୁ ପୁତନାକୁ ତ ଛୋଟ ହେଇଥିଲେ ଯେତେବେଳେ, ଅତି ଛୋଟ ହେଇଥିଲେ ଶ୍ରୀକୃଷ୍ଣ। କାରଣ କଂସକୁ ଦୈବ ବାଣୀ ହେଇଥିଲା ଯେ ତତେ ଯିଏ ମାରିବ ସେ ଗୋପରେ ବଢ଼ୁଛି, ବା ସେ ଆଗରୁ ମଧ୍ୟ ଇଏ କଥା ମାନେ ଜାଣି ଯାଇଥିଲେ କଂସାସୁର କି ତାଙ୍କ ଭଉଣୀ ଦେବକୀ ଗର୍ଭରୁ ଯିଏ ଜନ୍ମ ହେବ ସେଇ ପୁତ୍ର ହିଁ ତାକୁ ନାଶ କରିବ। ଏଇ କାରଣରୁ ଦେବକୀର ଗର୍ଭସ୍ଥ ସମସ୍ତ ସନ୍ତାନମାନଙ୍କୁ ସେ ପୂର୍ବରୁ ବଦ୍ଧ କରିଛି। ଆଉ ଅଷ୍ଟମ ଗର୍ଭରେ ଗୋଟେ ବିଜୁଳି କନ୍ୟା ଜନ୍ମ ହୋଇଥିଲା। କିନ୍ତୁ ଏସବୁ ପୁରାଣ ବର୍ଣ୍ଣିତ ବହୁତ ବଡ଼ ଜିନିଷ ସବୁ ରହିଛି। ଯାହା ହଉ, ଶ୍ରୀକୃଷ୍ଣ ତାର ମାନେ ଶ୍ରୀକୃଷ୍ଣ ପ୍ରକୃତରେ ମା ଯଶୋଦାଙ୍କ ଠାରୁ ଜନ୍ମ ହୋଇନଥିଲେ। ସେ ପ୍ରକୃତରେ ଜନ୍ମ ହୋଇଥିଲେ କେଉଁଠି? ଭୁଲ କହିଲେ, ଗୋପରେ ନନ୍ଦ କୋଳରେ ଆସିକି ସେ ଲାଳନ ପାଳନ ହେଇଛନ୍ତି ନା ଗୋପପୁରରେ। ତାହେଲେ ଦେବକୀ ଗର୍ଭରୁ, ତାହେଲେ ବର୍ତ୍ତମାନ ଆମେ ଏ ବିଷୟରେ ଜାଣିଯିବା ଯେ ଦେବକୀ ଗର୍ଭରୁ ଯିଏ ସବୁ ଜନ୍ମ ହେବେ ସେମାନଙ୍କୁ ବଦ୍ଧ କରିବ କିଏ? କଂସ। ଏହି କାରଣରୁ ଶ୍ରୀକୃଷ୍ଣ ଛୋଟ ଜନ୍ମ ସମୟରୁ ହିଁ ତାଙ୍କୁ ଆଣିକି ଗୋପପୁରରେ ଛାଡ଼ି ଦିଆଯାଇଥିଲା। କିଏ ଛାଡ଼ି ଯାଇଥିଲେ? ଶ୍ରୀକୃଷ୍ଣଙ୍କର ବାପା ଯିଏ ମା ଦେବକୀଙ୍କ ପାଖରେ ଶ୍ରୀକୃଷ୍ଣ ହିଁ ବଢ଼ିଥିଲେ। ଶ୍ରୀକୃଷ୍ଣଙ୍କ ବାପା ମୋର ଜଷ୍ଟ ସେ ନା କିଏ କହିପାରିବ ପିଲାମାନେ? ଶ୍ରୀକୃଷ୍ଣଙ୍କ ବାପା କିଏ? ବସୁଦେବ। ବସୁଦେବ ଆଣିକି ହିଁ ଛାଡ଼ି ଯାଇଥିଲେ ଗୋପରେ। ନନ୍ଦ ଯଶୋଦାଙ୍କ ପାଖରେ ଶ୍ରୀକୃଷ୍ଣ ବଢ଼ିଥିଲେ। ଯାହା ହଉ, ଏତେ କଥା ଆମେ ଭିତରକୁ ଯିବାନି। ତାହେଲେ ମା ଯଶୋଦା ବ୍ୟସ୍ତ ହୋଇପଡ଼ୁଛନ୍ତି ଯେ କଂସାସୁର, ମାମୁଁ କଂସାସୁରର ନିର୍ଦ୍ଦେଶ ବା ନିମନ୍ତ୍ରଣ ରକ୍ଷା କରି ଶ୍ରୀକୃଷ୍ଣ ବର୍ତ୍ତମାନ ବାହାରୁଛନ୍ତି ଆଉ ମଥୁରାକୁ ଯିବେ, ମଥୁରାପୁରକୁ ଯିବେ। ମା ଏବେ ଚିନ୍ତିତ ହୋଇପଡ଼ିଛନ୍ତି ଯେ ଶ୍ରୀକୃଷ୍ଣଙ୍କୁ ମଧ୍ୟ ସେ କହି ଚାଲିଛନ୍ତି। ଯେତେ ପ୍ରକାର ବୁଝେଇବା କଥା ମା ବୁଝାଉଛନ୍ତି। ଦେଖ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ମୋତେ ଦଶ ଦିଗ ଶୂନ୍ୟ ହେଇଯିବ, ମୋତେ ଅନ୍ଧାର ଦେଖାଯିବ। ଅଥିର ହେବ ଜୀବନ, ଅଥିର ମାନେ ଅସ୍ଥିର, ମୋ ଜୀବନ ଅସ୍ଥିର ହୋଇପଡ଼ିବ। ନିଶି ଦିବସ ଝୁରୁଥିବି ରେ ଜୀବଧନ। ନିଶି ଅର୍ଥ ଏଠି ରାତି, ଦିବସ ଏଠି ଦିନ। ଦିନ ରାତି ମୁଁ ତତେ ଝୁରି ଝୁରି ମରିଯିବି। ହେଲା। ଜୀବନ ବିହୁନେ ଯେହ୍ନେ ଝସ, ଏଠି ଜୀବନ ମାନେ ଜଳ, ଝସ ମାନେ ଛୋଟିଆ ମାଛ। ଛୋଟ ମାଛର ଅବସ୍ଥା କ'ଣ ହୁଏ? ଜଳରୁ ବାହାର କଲେ ସେ ଛଟପଟ ହେଇକି ମରିଯାଏ। ମୁଁ ତୋ ବିନା ସେମିତି ଛଟପଟ ହେଇକି ମରିଯିବି। ରାଜା ବିହୁନେ ଯେହ୍ନେ ଗ୍ରାମ ଦେଶ, ଯଦି ରାଜା ନ ରହିବେ ତାହେଲେ ଗ୍ରାମ ଦେଶ ରାଜ୍ୟରେ ଅରାଜକତା ଦେଖାଦେବ, କେହି କାହାକୁ ମାନିବେନି, ଲୋକଙ୍କର ଧନ ସମ୍ପତ୍ତି ଲୁଟ୍ କରିନେବେ, କିଏ କାହାକୁ ମର୍ଡର କରିବେ, ତାହେଲେ ଉଚ୍ଛନ୍ନ ହେଇଯିବ ପ୍ରଜାମାନଙ୍କର ଜୀବନଯାପନ ପ୍ରଣାଳୀ। ଠିକ୍ ସେହିପରି ତୁ ଯଦି ପଳେଇ ଯାଉ ମଥୁରାପୁରକୁ ମୋତେ ଛାଡ଼ିକି, ତାହେଲେ ମୁଁ ଅସ୍ଥିର ହେଇଯିବି, ଦିନ ରାତି ତତେ ଝୁରି ଝୁରି ଶେଷରେ ମୁଁ ମରିଯିବି। କାହା ଅଙ୍ଗେ ଚତୁସମ ଲେପିବି, ଏଠି ଚତୁସମ ଆସିଗଲା। ତମକୁ ମୁଁ ଚତୁସମ ସେଠି ଅଗୁର କୁଙ୍କୁମ କହିଦେଇଥିଲି, ତାକୁ ନିଶ୍ଚୟ ତମେ ମନେ ରଖିବ, ଚନ୍ଦନ କସ୍ତୁରୀ। ତାହେଲେ କାହା ଅଙ୍ଗେ ଚତୁସମ, ଏଇ ଚତୁସମ ହେଉଛି ଗୋଟେ ପ୍ରକାର ସୁନ୍ଦର ଲେପ, ମାନେ ଶ୍ରୀକୃଷ୍ଣଙ୍କ ମଥାରେ ମା ସେ ଚତୁସମ ମାନେ ଅଗୁର କୁଙ୍କୁମ କସ୍ତୁରୀ ଚନ୍ଦନ ତାର ଗୋଟେ ଦ୍ରବଣ ପ୍ରସ୍ତୁତ କରି ଶ୍ରୀକୃଷ୍ଣଙ୍କ ମଥାରେ ଲଗେଇ ଦିଅନ୍ତି। ତେଣୁ ମା କହୁଛନ୍ତି, ତୁ ଯଦି ପଳେଇ ଯିବୁ ମୁଁ କାହା ଅଙ୍ଗରେ ଆଉ ଏଟା ଲେପିବି, ଅଧିକ ସୁନ୍ଦର କରିକି କାହାକୁ ମୁଁ ସଜେଇବି? ନିଦ୍ରାରେ କିଏ ହେଉଥିବ ଘାରି। ଶ୍ରୀକୃଷ୍ଣ ନିଦରେ ଶୋଇଥିଲା ବେଳେ ମା ଯଶୋଦାଙ୍କ ପାଖରେ ବାଉଳି ଚାଉଳି ହୁଅନ୍ତି। ତମି ପିଲାମାନେ କେତେବେଳେ କିଏ ବାଉଳି ଚାଉଳି ହେଉଥିବ, ତାହେଲେ ତୁ ପଳେଇଗଲା ପରେ ଆଉ ସେ ଜିନିଷ ରହିବ ନାହିଁ, ମାନେ କିଏ ଆଉ ନିଦ୍ରାରେ ବାଉଳି ଚାଉଳି ହବ? କାହାକୁ ଅଞ୍ଜନ ଦେବି? ଏଠି ଅଞ୍ଜନ ମାନେ କଜଳ। କାହାକୁ ଅଞ୍ଜନ ଦେବି? ଅଞ୍ଜନ ମାନେ କଜଳ। କାହାକୁ ଅଞ୍ଜନ ଦେବି? ବସ୍ତ୍ର ପାଡ଼ି ଶୁଆଇବି। ଏଇ ବସ୍ତ୍ର ପାଡ଼ି ଶୁଆଇବି ମାନେ ବିଛଣା ବିଛେଇକି କାହାକୁ ମୁଁ ଆଉ ଶୁଆଇବି? ତାଙ୍କୁ ମାଗିବ କିଏ? ହରି। ଏଠି ହରି ମାନେ ଚନ୍ଦ୍ର ବା ଜହ୍ନ। ଶ୍ରୀକୃଷ୍ଣ ଛୋଟବେଳେ ବହୁତ ଅଝଟ ଥିଲେ, ଆଉ ବାପାଙ୍କୁ ସେ ଆକାଶର ଚନ୍ଦ୍ର ଦେଖି ସବୁବେଳେ ଅଳି କରନ୍ତି, ବାପା ମୋତେ ସେଇଟା ଆଣିଦିଅ। ଏକଥା ସୁମରି ଯିବି ମରି, ନିଶ୍ଚୟ ଯିବୁ ମଧୁପୁରୀରେ। ତୁ ଯଦି ମଧୁପୁରୀକୁ ଯିବୁ, ମଧୁପୁରକୁ ଯିବୁ, ମୁଁ ନିଶ୍ଚୟ ଏହାକୁ ଝୁରି ଝୁରି ମରିଯିବି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତାରେ ଜୀବଧନ ତୁ ଗଲେ ମଧୁଭୁବନ। ବାନ୍ଧିବି କାହାର କେଶ, କେଶ କାହାର ମୁଁ ବାନ୍ଧିବି ଆଉ, ତୁ ତ ପଳେଇ ଯିବୁ। କୁସୁମେ କରି ସୁବେଶ, କୁସୁମ ମାନେ ଏଠି ଫୁଲ, ଫୁଲରେ ସୁନ୍ଦର କରି ସଜେଇ ଦେବି କାହାର କେଶକୁ। କାହା ଲଲାଟରେ ଦେବି ଚିତା, ଲଲାଟ ମାନେ କପାଳ, କାହା କପାଳରେ ମୁଁ ଆଉ ଚିତା ଲଗେଇବି, ମାନେ ଚନ୍ଦନ ଟିପି ଟିପି କରିକି ମା ଯେଉଁ ଲଗେଇ ଦିଅନ୍ତି। ତାହେଲେ ଏସବୁ ଏବେ ବହୁତ ଦୂରକୁ ଚାଲିଯିବ, ଏସବୁ ପର ହେଇଯିବ, ଆଉ ଏସବୁ ଚିନ୍ତା କରି କରି ମୁଁ ମରିଯିବି। କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, ବାଳ ଅଠି ସନ୍ତାନ। ତାହେଲେ କାହାର କର୍ଣ୍ଣରେ, କାହା ଶ୍ରୀକୃଷ୍ଣ କାନରେ କୁଣ୍ଡଳ ପିନ୍ଧନ୍ତି, ମା ତାଙ୍କୁ ପ୍ରତିଦିନ ସେ କୁଣ୍ଡଳ ପିନ୍ଧେଇ ଦିଅନ୍ତି। ତାହେଲେ ମା କହୁଛନ୍ତି କାହାର କର୍ଣ୍ଣରେ ମୁଁ ଆଉ କୁଣ୍ଡଳ ପିନ୍ଧେଇବି? ହେଲା, କାହା ପାଇଁ କରୁଥିବି ଚିନ୍ତାରେ ଜୀବନ, ମୁଁ ଆଉ କାହା ପାଇଁ ଚିନ୍ତା କରିବି? କାହା ଅଙ୍ଗୁ ଧୂଳି ଦେବି ଝାଡ଼ି ପୋଛି, କାହା ଅଙ୍ଗୁ, ଅଙ୍ଗୁ ମାନେ ଶରୀରରୁ, କାହା ଅଙ୍ଗରୁ ମୁଁ ଆଉ ମା ଲୁଗା କାନିରେ ଶ୍ରୀକୃଷ୍ଣଙ୍କ ଅଙ୍ଗରୁ ମାନେ ଶରୀରରୁ ଧୂଳି ପୋଛି ଦିଅନ୍ତି। କାହାକୁ ବା ପିନ୍ଧାଇବି କାଛି, କାଛି ଛୋଟିଆ କାଛିଆ ସବୁ ଛୋଟ ପିଲାଙ୍କୁ ମାନେ ପିନ୍ଧେଇ ଦିଅନ୍ତି, ଛୋଟ ଛୋଟ ଚଡ଼ି ଖଣ୍ଡେ ଖଣ୍ଡେ, କାଛିଆ ଖଣ୍ଡେ ଖଣ୍ଡେ। ତାହେଲେ ମା ବି ସେଟାକୁ କହି ପକାଉଛନ୍ତି, ମୁଁ ଏବେ ଆଉ କାହାକୁ କାଛିଆ ପିନ୍ଧେଇବି? ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହି। ତୁ ସିନା ତୁ ସିନା ଜଙ୍ଗଲକୁ ବଣକୁ ଚାଲିଯାଉ ଗୋରୁ ଚରେଇବା ପାଇଁ। ଶ୍ରୀକୃଷ୍ଣ ପ୍ରତିଦିନ ଗୋପାଳ ବାଳକମାନଙ୍କ ସହିତ ବଣକୁ ଯାଆନ୍ତି। ମା ଏଠି ଭାରି ଘାରି ହେଉଛନ୍ତି। ଯେତେବେଳେ ବନେ ଯାଉ, ଯେତେବେଳେ ତୁ ଜଙ୍ଗଲକୁ ଯାଉ, ସଙ୍ଗରେ ମୋ ପ୍ରାଣ ହିଁ ନେଇକି ଯାଉ, ମୋ ପ୍ରାଣ ତୋ ପଛେ ପଛେ ଯାଏ। ନିମିଷେ ବିଚ୍ଛେଦ ନ ସହି, ବିଚ୍ଛେଦ ମାନେ ଯୋଗାଯୋଗ ବିଚ୍ଛିନ୍ନ ହେବା ଯେଉଁ କହୁନି, ବିଚ୍ଛେଦ ହେବା ମାନେ ଅନ୍ତର। ତୁ ନିମିଷେ ମୋଠୁ ଯଦି ବିଚ୍ଛେଦ ହେଇଯାଉ ମାନେ ଦୂରେଇ ଯାଉ, ତାହେଲେ ମୁଁ ସହିପାରେନି। ଏବେ ଯିବୁ ମଥୁରାକୁ ମତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବେ ଗଣ୍ଡ ଜଳେ। ଏବେ ଯିବୁ ମଥୁରାକୁ, ଟିକିଏ ବିଚ୍ଛେଦ ତୋର, ଟିକିଏ ମୋ ଠାରୁ ଅନ୍ତର ମୁଁ ସହିପାରେନି। ଏବେ ତୁ ପୁଣି ମଥୁରାକୁ ଯିବୁ, ଏତେ ଦୂରକୁ ପଳେଇବୁ, ମତେ ସମର୍ପି କାହାକୁ, ସମର୍ପି ମାନେ ଅର୍ପଣ କରିକି, ମତେ କାହାକୁ ମତେ ଦେଇ ଦେଇକି ତୁ ଯିବୁ, ମତେ କାହା ପାଖରେ ଛାଡ଼ିକି ତୁ ଯିବୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ, ଚନ୍ଦ୍ରମୁଖ ଚନ୍ଦ୍ର ପରି ମୁଖ ଯାହାର ଚନ୍ଦ୍ରମୁଖ। ଏଠି ଚନ୍ଦ୍ରମୁଖ ହେଉଛି ଶ୍ରୀକୃଷ୍ଣଙ୍କ ମୁଖକୁ ଚନ୍ଦ୍ରମୁଖ ବୋଲି କୁହାଯାଇଛି। ଚନ୍ଦ୍ରମୁଖ ସନ୍ଧି ବିଚ୍ଛେଦ ବି ଏଟା ପଡ଼ିପାରେ, ଚନ୍ଦ୍ରମୁଖ। ତାହେଲେ ଶ୍ରୀକୃଷ୍ଣଙ୍କ ମୁଖକୁ ଚନ୍ଦ୍ରମୁଖ, ଚନ୍ଦ୍ର ସଦୃଶ ଅତି ସୁନ୍ଦର ମୁଖ। ତୋର ସେ ସୁନ୍ଦର ମୁଖକୁ ନ ଦେଖିଲେ ମୁହିଁରେ ଜୀବଧନ, ଜୀବନ ହାରିବେ ଗଣ୍ଡ ଜଳେ। ଗଣ୍ଡ ଜଳେ ଗଭୀର ଜଳରେ ମୁଁ ଡେଇଁ ପଡ଼ି ପ୍ରାଣ ହାରିଦେବେ। ମା କେତେ ବ୍ୟସ୍ତ ହୋଇପଡ଼ୁଛନ୍ତି ଏଥିରୁ ସୂଚନା ମିଳେ।
ତୁ ମତେ ଅନ୍ତର ହେଲେ ତିଳେରେ ଜୀବଧନ, ତୁ ଗଲେ ମଧୁଭୁବନ। ସର ଲବଣୀୟ ଧାମ ପକ୍କ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ ରେ ଜୀବଧନ, ତୁ ଗଲେ ମଧୁଭୁବନ। ସର ଲବଣୀ ଅଧାମ, ସର ଲବଣୀ ସବୁ କ୍ଷୀରରୁ ପ୍ରସ୍ତୁତ, ପକ୍ୱ ମାନେ ପାଚିଲା, ରମ୍ଭା ମାନେ କଦଳୀ, ସର ଲବଣୀ ପାଚିଲା କଦଳୀ, ସୁଧା ସମ, ସୁଧା ମାନେ ଅମୃତ, ଅମୃତ ଭଳିଆ ଜିନିଷ ତତେ ରୁଚେ ନା, ତୋ ପାଟିରେ ଦେଲେ ଥୁ ଥୁ କରିକି ଫିଙ୍ଗୁ। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, ଯେତେ ରୂପେ ନାଳିଆଇ ବହୁତ ନାଉଲି ଥାଉଲି ହେଇକି ତତେ ବୁଝେଇ ବାଝେଇ ଯେତେ ପରସଇ ବଳେଇ ବଳେଇ ତତେ ଟିକେ କହିଲେ ତୁ ରାଗିଯାଉ। ଆଉ କୋପେ ଉଠି ପାକ ହାଣ୍ଡି, ପାକ ହାଣ୍ଡି ମାନେ ଏଠି ରନ୍ଧା ହାଣ୍ଡି, ଭାତ ଆଗରୁ ସବୁ ମାଟି ହାଣ୍ଡି ଥିଲା, ମାଟି ହାଣ୍ଡିରେ ସବୁ ଭାତ ତରକାରୀ ସବୁ ମାଟି ହାଣ୍ଡିରେ ହିଁ କରାଯାଉଥିଲା। ତେଣୁ ଶ୍ରୀକୃଷ୍ଣଙ୍କୁ ଯେତେବେଳେ ମା ବେଶୀ ଜବରଦସ୍ତ କରି ବଳେଇ ବାଳେଇ ଟିକେ ଖୁଆନ୍ତି, ସେତେବେଳେ ସେ ରାଗିଯାଆନ୍ତି, ରାଗିକି ପାକ ହାଣ୍ଡି ମାନେ ରନ୍ଧା ହାଣ୍ଡି ଭାଙ୍ଗିବା ପର୍ଯ୍ୟନ୍ତ ଉଠିଯାଆନ୍ତି। କୋପେ ଉଠି ପାକ ହାଣ୍ଡି ଭାଙ୍ଗୁରେ ଜୀବଧନ, ଏବେ ଦୂର ହେବ ସେ କଥା, କି ନ କରେ ଦାରୁଣ ବିଧାତା। ହେ ଭଗବାନ, ବିଧାତା ମାନେ ଭଗବାନ, ହେ ଭଗବାନ କ'ଣ ଇଏ ଭାଗ୍ୟରେ ନ ହୁଏ, ଦାରୁଣ ବିଧାତା ଭଗବାନ କ'ଣ ନ କରେ, ଏତେ ବଡ଼ ଦୁଃଖ ମୋ ଭାଗ୍ୟରେ କ'ଣ ପାଇଁ ଆସିଗଲା। ହେ ପ୍ରଭୁ, ହେ ଭଗବାନ, ମୋତେ ଏତେ ବଡ଼ କଷ୍ଟ, ଏତେ ବଡ଼ ଯନ୍ତ୍ରଣା କାହିଁକି ଆଜି ସହିବାକୁ ପଡ଼ୁଛି, ବା ଏତେ ବଡ଼ ଦୁର୍ଭାଗ୍ୟ ମୋର କ'ଣ ପାଇଁ ଆସି ପହଞ୍ଚିଗଲା। ମୋ ଠାରୁ ମୋ ପ୍ରାଣ, ମୋ ଜୀବନ, ମୋ ନୟନର ତାରା ଆଜି ଦୂରେଇ ଯାଉଛି, ମୁଁ ବଞ୍ଚିବି କେମିତି? ହେ ପ୍ରଭୁ, ହେ ପ୍ରଭୁ, ଏତେ ବଡ଼ କଷ୍ଟ, ଏତେ ବଡ଼ ଯନ୍ତ୍ରଣା କ'ଣ ପାଇଁ ମୋ ଭାଗ୍ୟରେ ତମେ ଆଣିକି ପହଞ୍ଚେଇ ଦେଲ। ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ। ଶ୍ରୀକୃଷ୍ଣ ବହୁତ ଡରୁଆ ଥିଲେ, ଛାଇକୁ ଦେଖିକି, ନିଜ ଛାଇକୁ ଦେଖିକି ସେ ଡରୁଥିଲେ। ଆଉ ଧାଇଁ ମତେ କୋଳ କରୁ, ମା କହୁଛନ୍ତି, ବୁଝାଉଛନ୍ତି, ଦେଖ ବାବା ତୁ ଛାଇକି ଦେଖିଲେ ଡରୁ, ଦୌଡ଼ି ଆସିକି ମତେ କୁଣ୍ଢେଇକି ଧରୁ। ବସନେ ଘୋଡ଼ାଇ ମୁହଁ ଗୋଟି, ବସନ ମାନେ ଏଠି ପିନ୍ଧା ବସ୍ତ୍ର, ମୋ କାନିରେ, ପଣତ କାନିରେ, ମୋ ଲୁଗା କାନିରେ ମୁଁ ଆସି ଲୁଚେଇ ଦଉ। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଅନ୍ଧାର ଘର ଦେଖିଲେ ତୁ ଥରହର ହେଉ। ଉଚ୍ଚ ପାବଚକୁ ନ ପାରୁ, ମାନେ ଶ୍ରୀକୃଷ୍ଣଙ୍କ ବାଲ୍ୟ ବେଳରେ ଯେତେ ସବୁ ଚପଳତା, ଯେତେ ସବୁ ମାନେ କାମ, ଯେତେ ସବୁ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ଅଝଟ ଅଳି ଅର୍ଦ୍ଦଳି, ତା ସହିତ ଯେଉଁ ଯେଉଁ ମାନେ ଘଟଣା ସବୁ ପ୍ରତିଦିନର ମା ଗୋଟିଏ ଗୋଟିଏ ମନେ ପକେଇ ଏଠି ଭାଳି ହେଉଛନ୍ତି, ବିଳାପ କରୁଛନ୍ତି। ଅର୍ଥାତ୍ ମା ଅସ୍ଥିରତାର ସହିତ, ଯେମିତିକି ଆମର ବି ଥାଏ, ଆମେ ବି ଗୋଟେ ବଡ଼ ବିପଦରେ ପଡ଼ିଗଲେ ତାହେଲେ ଗୋଟି ଗୋଟି କରି ସେସବୁ କଥା ଆମର ମନେ ପଡ଼ିଯାଏ। କେହି ଆଜିକାଲିକାର ଆଉ ସେସବୁ ନାହିଁ, ଆଗରୁ ବି ଏମିତି ଥିଲା। ଗୋଟେ ଲୋକର ସାଧାରଣତଃ ମୃତ୍ୟୁ ହେଇଗଲେ ସେ ପରିବାରର ଲୋକମାନେ ତାର ସବୁ ପୂର୍ବ କଥା ଗୁଡ଼ା ସବୁ ଗୋଟି ଗୋଟି କରିକି କାନ୍ଦଣା ସ୍ୱରରେ ମଧ୍ୟ କାନ୍ଦିବା ଆରମ୍ଭ କରିଦିଅନ୍ତି। ତାକୁ ତ ଆଉ ପ୍ରବୋଧନ ଦେଇହେବନି, ନିଜ ମନକୁ ବୁଝିବା ପାଇଁ ତୁ ଚାଲିଗଲୁ, ତୁ ଏସା କରୁଥିଲୁ, ତୁ ତେସା କରୁଥିଲୁ, ମୋତେ ମା ଡାକୁଥିଲୁ, କିଏ କହୁଥିବ ମୋତେ ବାପା ଡାକୁଥିଲୁ, ଭାଇ ଡାକୁଥିଲୁ, ଆଉ ମୋତେ କିଏ ଡାକିବ। ଏସବୁ ଜିନିଷ ଓଡ଼ିଶାର ସଂସ୍କୃତି ପରମ୍ପରା ସହିତ, ନୀତିଗତି, ନୀତିରୀତି, ରୀତିନୀତି ସହିତ ଜଡ଼ିତ। ତାହେଲେ ଏଠି ମଧ୍ୟ ଠିକ୍ ସେଇଆ ଦେଖିବାକୁ ମିଳେ। ମା ଯଶୋଦା ବର୍ତ୍ତମାନ ବିଳାପ କରୁଛନ୍ତି, ଅର୍ଥାତ୍ କ୍ରନ୍ଦନ ରତ ସ୍ୱରରେ ବା ମନର ଯେଉଁ ତାଙ୍କର ଆସିଯାଇଛି ଗୋଟେ ଅତି ବଡ଼ ଦୁଃଖ, ସେ ଦୁଃଖକୁ ବିଭିନ୍ନ ପ୍ରକାର ଉପମା ଦେଇ ବିଭିନ୍ନ ପ୍ରକାର କଥା ଛଳ ଉଦାହରଣ ମାଧ୍ୟମରେ ଭାଳି ହେଉଛନ୍ତି। ତାହେଲେ ଛାଇକି ଅଂଶ ସେ ଏବେ ଶ୍ରୀକୃଷ୍ଣଙ୍କୁ ପ୍ରବୋଧନା ଦେଇକି କହୁଛନ୍ତି, ଆଉ ଛାଇକି ଅନାଇ ଡରୁ, ତୁ ତ ଛାଇକି ଦେଖିଲେ ଡରୁ, ଦୌଡ଼ି ଆସିକି ମୋତେ କୁଣ୍ଢେଇ ପକାଉ, ଆଉ ଅନ୍ଧାର ଘର ଦେଖିଲେ ତୁ ଥରହର ହଉ, ଉଚ୍ଚ ପାହାଚକୁ ବି ତୁ ଚଢ଼ି ପାରୁନା। ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଚକୁ ନ ପାରୁ ଉଠିରେ ଜୀବଧନ। ମଧୁପୁରେ ହସ୍ତି ଘୋଡ଼ା, ମଧୁପୁର ଏବେ ଯିବୁ, ମଥୁରାପୁରକୁ ଯିବୁ, ସେଠି ହାତୀ ଘୋଡ଼ାମାନଙ୍କୁ ଦେଖିବୁ। ଯିଏ ଅନ୍ଧାର ଘରକୁ ଦେଖି ଡରୁଥିଲା, ଯିଏ ନିଜ ଛାଇକୁ ଦେଖି ଡରୁଥିଲା, ସେ ହାତୀ ଘୋଡ଼ାକୁ ଦେଖିଲେ ଡରିବ ନା ନାହିଁ? ଯଦି ଡରିବୁ ସେତେବେଳେ ତାହେଲେ କ'ଣ ହବ କହ? ସେଠି ତ ତୋ ମା ନଥିବ, ତୁ ଦୌଡ଼ି ଆସିକି କାହାକୁ କୁଣ୍ଢେଇ ପକେଇବୁ? ତେଣୁ ମା ଅନେକ ପ୍ରକାର ପ୍ରବୋଧନା ଦେଇକି କହୁଛନ୍ତି, ବାବା ତୁ ଯାଆନା, ତୁ ମଥୁରାକୁ ଯାଆନା, ତୁ ମୋତେ, ମୁଁ ଯେମିତି ତତେ ଛାଡ଼ିକି ରହିପାରିବିନି, ସେମିତି ମୋ ବିନା ତୁ ମଧ୍ୟ ସେଠି ଅସ୍ଥିର ହେଇଯିବୁ, ଆଉ ତୋର ସେବା ଯତ୍ନ ମୋ ଭଳି କେହି କରିପାରିବନି। ସବୁ କଥାକୁ ଟିକେ ଚିନ୍ତା କର, ତୁ ତ ଏଇଆ ଏଇଆ ସବୁ ତୋର ଦୋଷ ଦୁର୍ବଳତା ସବୁ ରହିଛି, ତୁ ସେଠି ଯାଇକି କେମିତି ଚଳିବୁ? ଯିଏ ଅନ୍ଧାର ଘରକୁ ଦେଖୁଥିଲା, ଡରୁଥିଲା, ଛାଇକି ଦେଖିକି ଯେ ଡରୁଥିଲା, ଅନ୍ଧାର ଘର ଡରୁଥିଲା, ଉଚ୍ଚ ପାବଚକୁ ତୁ ଚଢ଼ି ପାରୁନା, ସେଠି ରାଜପ୍ରସାଦ କଂସର ବହୁତ ବଡ଼ ବଡ଼ ପାହାଚ, ବହୁତ ଉଚ୍ଚ ଉଚ୍ଚ କୋଠା, ସେ ଏସବୁ ପାହାଚ ଚଢ଼ିକି ତୁ ଉପରକୁ କେମିତି ଯିବୁ? ଆଉ ତୁ ହାତୀ ଘୋଡ଼ା, ପୁଣି କଂସପୁର, ସେଠି ରାକ୍ଷସ ଅଛନ୍ତି, ଅନ୍ଧାର ଘରେ ତୁ ତ ଡରୁଥିଲୁ, ତୁ ତ ଛାଇକି ଦେଖିକି ଡରୁଥିଲୁ, ସେଠି ରାକ୍ଷସମାନଙ୍କୁ ଦେଖିଲେ ମା ବୋଲି କାହାକୁ ଡାକିବୁ? କିଏ ତତେ କୁଣ୍ଢେଇ ପକେଇବ? କାହା ପଣ ତ କାନିରେ ଆଣିସିକି ମୁହଁ ଲୁଚେଇବୁ? ତେଣୁ ବାବା ତୁ ଯାଆନା, ବାବା ତୁ ଯାଆନା। ଏଇଭଳି ଅନେକ ପ୍ରକାର ଆଶ୍ୱାସନା ପ୍ରବୋଧନା ଦେଇ ମା ଅସ୍ଥିର ଭାବରେ ମନ ତାଙ୍କର ବିଚଳିତ ହେଇଯାଇଛନ୍ତି। ମା ସତେ ଯେମିତି ବାୟାଣୀ ପାଗଳି ଭଳିଆ ଦେଖିଥିବ, ଗାଁ ମାନଙ୍କରେ ଏବେ ବି ଅଛି ଯେ ଯଦି ଲୋକ ଆତ୍ମୀୟ ସ୍ୱଜନ କେହି ଜଣେ ମୃତ୍ୟୁ ହେଲା କି ଅତି ଗୋଟେ ବିପଦରେ ଦୁର୍ଘଟଣାରେ ପଡ଼ିଗଲା, ମୁଣ୍ଡ କଚାଡ଼ିକି ତାଙ୍କ ଆତ୍ମୀୟ ସ୍ୱଜନ ମାନେ କାନ୍ଦି ପକେଇବେ, ଆଉ ମୁଣ୍ଡ କଚାଡ଼ିକି କାନ୍ଦୁଥିବେ, ବିଳାପ କରୁଥିବେ। ସେଇଟା ହିଁ ପ୍ରକୃତରେ ବିଳାପ। ଆଉ ଆଖିରୁ ତାଙ୍କର ଲୋତକର ଧାର ଝରି ଚାଲୁଥିବ, ଆଉ ଗୋଟିଏ ପରେ ଗୋଟିଏ ଉପମା ଦେଇ ସେଇ ବ୍ୟକ୍ତି ବିଶେଷର ଗୁଣ ସବୁ ସେମାନେ ଗାନ କରୁଥିବେ। ତୁ ଏୟା କରୁଥିଲୁ, ତୁ ସେଇଆ କରୁଥିଲୁ, ତୋ ବିନା ମୁଁ ବଞ୍ଚିପାରିବିନି, ତୁ ଆମର ଜୀବର ଜୀବନ ଥିଲୁ, ତୁ ଆମ ଆଖିର ତାରା ଥିଲୁ, ଏମିତି ଆନାଦି ନାନାଦି ନାନାଦି ଜିନିଷ ସବୁ। ବର୍ତ୍ତମାନ ଏ କବିତାରେ ମଧ୍ୟ ଠିକ୍ ସେୟା ଦେଖାଉଛି। ଆଉ ଆମର ଭକ୍ତଚରଣ ଦାସ ତାକୁ ସୁନ୍ଦର ଭାବରେ ପୁରା ଗାଉଁଲି ଭାଷାରେ ଗୋଟେ ସାଧାରଣ ଲୋକ ବୁଝିବା ବୋଧଗମ୍ୟ ହେଲା ଭଳି ଜିନିଷ ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ତାହେଲେ ଆରେ ବାବୁ, ଛାଇକେ ଅନାଇ ଡରୁ, ଧାଇଁ ମତେ କୋଳ କରୁ, ବସନେ ଘୋଡ଼ାଇ ମୁହଁ ଗୋଟି। ବସନେ ମାନେ ବସ୍ତ୍ରରେ, ଲୁଗାରେ, ଲୁଗାରେ ଆସିକି ମୁହଁ ଘୋଡ଼େଇ ପକାଉ। ଉଚ୍ଚ ପାବଚକୁ ତୁ ତ ଉଠି ପାରୁନା, ଅନ୍ଧାର ଘର ଦେଖିଲେ ତୁ ଥରହର ହଉ। ମଧୁପୁରେ ହସ୍ତି ଘୋଡ଼ା ମାନ, ମଧୁପୁର ଯିବୁ ମଥୁରାକୁ, ସେଠି ତ କଂସ ରାଜା, ତାଙ୍କର ବହୁତ ଶକ୍ତିଶାଳୀ, ବହୁତ ଧନଶାଳୀ, ସେ ରାଜ୍ୟରେ ତ ବହୁତ ଗୁଡ଼େ ହାତୀ ଘୋଡ଼ା ସବୁ ଅଛି। ଗର୍ଜିଲେ ନ ପୁଣ, ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ, ସେମାନଙ୍କର ଗର୍ଜନ ଯେତେବେଳେ ଶୁଣିବୁ ତୁ ଡରିବୁ ନାହିଁ ତ? ଆଉ ଡରିବୁ ଯଦି କ'ଣ କରିବୁ ବାବା କହ? ସେଠି ତ ମୁଁ ନଥିବି, ମା ବୋଲି ତୁ କାହାକୁ ଡାକିବୁ? କାନ୍ଥେ ଦେଖି ଚିତ୍ରପଙ୍କ୍ତି ନାନା ଭୟଙ୍କର ମୂର୍ତ୍ତି। କାନ୍ଥରେ ବିଭିନ୍ନ ପ୍ରକାର ଚିତ୍ରପଙ୍କ୍ତି ସବୁ ଥାଏ, ବିଭିନ୍ନ ଚିତ୍ର ସବୁ ଅଙ୍କା ଯାଇଥାଏ, ରାକ୍ଷସ ବା ଆଉ କ'ଣ କ'ଣ, ଏଇସବୁ ଭୟଙ୍କର ମୂର୍ତ୍ତି ସବୁ ଦେଖି ଭୟ ଯାଉ ସେ ଘରୁ ପଳାଇ, ସେ ଘରୁ ଡରିକି ତୁ ପଳେଇ ଯାଉ। କାନ୍ଥରେ ସାଧାରଣତଃ ଅଙ୍କା ଯାଇଥିବା ଚିତ୍ରପଙ୍କ୍ତି ଭୟଙ୍କର ମୂର୍ତ୍ତି ସବୁ ଦେଖିକି ତୁ ଡରିଯାଉ। ଏବେ କଂସପୁର ଯିବୁ, ଏବେ ତ ତୁ କଂସପୁର ମଥୁରାକୁ ଯିବୁ ମାନେ କଂସପୁର, ସେ କଂସର ପୁର, କଂସପୁର, କଂସର ପୁର, କଂସପୁର, କଂସ ରାଜାଙ୍କର ରାଜ୍ୟ। ରାକ୍ଷସ ମାନ ଦେଖିବୁ, ସେ ତ ସବୁ ରାକ୍ଷସ, କଂସ ରାଜା ହେଉଛନ୍ତି ରାକ୍ଷସ ରାଜା, ସେଠି ଆହୁରି ଅନେକ ରାକ୍ଷସ ଅଛନ୍ତି। ଗୋଟିଏ ରାକ୍ଷସୀ ତ ଆସିଥିଲା ପୁତନା ଶ୍ରୀକୃଷ୍ଣ ମାରିବା ପାଇଁ ବାଲ୍ୟକାଳରେ, ଶ୍ରୀକୃଷ୍ଣଙ୍କୁ କ୍ଷୀର ପିଇବ ବୋଲି ଛଳନା କରି ତା କ୍ଷୀରରେ ବିଷ ଭରିକି ରଖିଥିଲା, କାଳକୂଟ ବିଷ, ଏବଂ ଶ୍ରୀକୃଷ୍ଣ ସେଇ କ୍ଷୀରକୁ ପିଇଥିଲେ ତାଙ୍କ ସ୍ତନ୍ୟରୁ, ଶ୍ରୀକୃଷ୍ଣଙ୍କ ମୃତ୍ୟୁ ହେଇଥାନ୍ତା। ଯୋଜନା କଂସର ଏଇଆ ଥିଲା, ପୁତନାକୁ ସେ ପଠେଇଥିଲେ। କିନ୍ତୁ କ୍ଷୀର ସଙ୍ଗେ ପ୍ରାଣ ନାଶିଲେ, ପ୍ରାଣ ନାଶ, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ବାহ, କେତେ ବଢ଼ିଆ ସୁନ୍ଦର କବିତାଟି। କ୍ଷୀର ପିଉ ପିଉ ଶ୍ରୀକୃଷ୍ଣ ତା ପ୍ରାଣକୁ ପିଇଦେଲେ, ନାଶ ଗଲା ପୁତନା। ଗହନ କାନନ ବନରେ ଘର ବରଷା କାଳ। ହଉ ଛାଡ଼, ଇଏ କଂସପୁର ଯିବୁ, ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ? ସେଠି ତୁ ଏବେ କହ, ମତେ କହ, ତୁ ସେଠି କାହାକୁ ମା ବୋଲି ଡାକିବୁ? ସାହା ବା କେ ଆହା ବୋଲିବାକୁ ରେ, ତତେ ସେଠି କିଏ ବା ସାହା ହବ, କିଏ ବା ତତେ ସେଠି ଆହା ବୋଲି ପଦେ କହିବ? ସେଠି ତ ତୋର କେହି ନିଜର ଲୋକ ନଥିବେ, ସମସ୍ତେ ତ ତୋର ସେଠି ଅଚିହ୍ନା ଅଜଣା କଂସପୁର। ରାକ୍ଷସମାନଙ୍କୁ ଦେଖି ତୁ ଡରିଲେ କାହାକୁ ତୁ ମା ବୋଲି ଡାକିବୁ? କିଏ ତତେ ବାବା ସାହା ହବ? ନିଶା କାଳେ ମୋର କୋଳେ ଶୋଇଥାଉ ସମବଳେ। ଶ୍ରୀକୃଷ୍ଣ ତ ସବୁଦିନ ଗୋପାଳ ବାଳକମାନଙ୍କ ସହିତ ଗୋରୁ ଚରିବାକୁ ଯାଆନ୍ତି ଜଙ୍ଗଲରେ, ଏଣେ ତେଣେ ଗାଈ ବାଛୁରୀମାନଙ୍କ ସାଙ୍ଗରେ ବୁଲି ତାଙ୍କୁ ଖୁବ୍ ଶ୍ରମ ମାନେ ପରିଶ୍ରମ ଖୁବ୍ ହେଇଥାଏ, ଖୁବ୍ ପରିଶ୍ରମ ହେଇଥାଏ। ସେ ମା କୋଳରେ ରାତିରେ ପୁରା ଶୋଇପଡ଼ନ୍ତି ଏକଦମ ନିଘୋଡ଼ ନିଦରେ। ନିଶା କାଳେ ମାନେ ରାତ୍ରି କାଳ, ନିଶା କାଳ ମାନେ ରାତ୍ରି କାଳ। ରାତ୍ରି କାଳରେ ତୁ ଯେତେବେଳେ ମୋ କୋଳରେ ଶୋଇଥାଉ, ସ୍ୱପ୍ନରେ ଦେଖି କିସ କିସ। ତମେ ବି ବେଳେବେଳେ ସେମିତି ସ୍ୱପ୍ନରେ ବାଉଳି ଚାଉଳି ହୁଅ, ଯେମିତି ମୁଁ ୟା ପୂର୍ବରୁ କହୁଥିଲି, କ'ଣ ହେଲା କ'ଣ ହେଲା କି ଧ ଧ ମାର ମାର। ଆଜିକାଲି ପିଲାମାନେ ସବୁ ଫ୍ରି ଫାୟାର ବହୁତ ଖେଳୁଛନ୍ତି ନା, ସେ ଶୋଇଲା ବେଳେ ବି ମଧ୍ୟ ହେଇ ହେଇ ଧର ମାର, ଏଇଠି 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 ଗୁଳି ମାର, ଏଇ ଫୁଟା, ଏଇ ହେଲ୍ପ ମି ହେଲ୍ପ ମି, ଏମିତି ସବୁ। ଯିଏ ଯେଉଁଟାକୁ ଦିନରେ ବହୁତ ଗୁଡ଼ିଏ ଭାବିଥାଏ, ରାତିରେ ସେ ସେଗୁଡ଼ାକୁ ବାଉଳି ଚାଉଳି ହୁଏ। ତାହେଲେ ଶ୍ରୀକୃଷ୍ଣ ବି କୁଆଡ଼େ ସେମିତି ସ୍ୱପ୍ନରେ ମା କହୁଛନ୍ତି ତୁ ବାଉଳି ଚାଉଳି ହଉ, ସ୍ୱପ୍ନ ଦେଖି କିସ କିସ ବୋଲି କହୁ, ମା ବୋଲି ଚମକି ପଡ଼ୁ, ଆଉ ବଡ଼ ପାଟିରେ ମା ବୋଲି ଡାକିଦେଉ। ଆମେ ଏଇ ବିପଦରେ ପଡ଼ିଲେ ମା ବୋଲି ଡାକନ୍ତି, ଭୟ ମା ବୋଲି ଡାକି ଦିଅନ୍ତି। ଶ୍ରୀକୃଷ୍ଣ ବି ଛୋଟବେଳେ ଠିକ୍ ସବୁ ସେଇଆ କରୁଥିଲେ ସବୁ ପିଲାମାନଙ୍କ ଭଳି। ତାହେଲେ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁହି ଭୁଜ ଭିଡ଼ୁ। କଣ୍ଠେ ମାନେ କଣ୍ଠ ହେଉଛି ବେକ। ମା ବୋଲି କହିକି ଏମିତି ଦୁଇ ହାତରେ କୁଣ୍ଢେଇକି ଧରି ପକାଅ ମୋତେ, ପୁରା ଡରିକି ଛାନିଆ ହେଇକି ମା ଙ୍କୁ ଶ୍ରୀକୃଷ୍ଣ ଦୁଇ ହାତରେ, ଦୁଇ ଭୁଜ ମାନେ ଦୁଇ ବାହୁ, ଦୁଇ ଭୁଜ, ଦୁଇ ଭୁଜ ଭିଡ଼ୁ। ପୁଣି ସବୁ ଘୋଡ଼ି ହୋଇ ବାସରେ ଜୀବଧନ। ପୁଣି ବାସ ମାନେ ଏଠି ବସ୍ତ୍ର, ମୋ ପିନ୍ଧା ଲୁଗାକୁ ପୁଣି ଘୋଡ଼େଇକି, ମାନେ ମା କାନିକୁ ଟାଣି ଆଣିକି ଘୋଡ଼େଇକି ପୁଣି ଶୋଇପଡ଼ି। ସେ କଥା ସୁମରି ମରିଯିବି। ଏବେ ସେସବୁ ମୁଁ କେବଳ ଭାବି ଭାବି ସ୍ମରଣ କରି କରି ମରିଯିବି। ଉଠ ବୋଲି କାହାକୁ ଡାକିବି? ପ୍ରତିଦିନ ସକାଳେ ଗୋପାଳ ବାଳକମାନେ ଆସି ଡାକ ପକାନ୍ତି। ଶ୍ରୀକୃଷ୍ଣ ସବୁଦିନ ପରି ସେ ଅରଣ୍ୟକୁ ଯିବେ ବାଛୁରୀ ଚରେଇବା ପାଇଁ ବା ଗୋରୁ ଚରେଇବା ପାଇଁ। ଆଉ ଶ୍ରୀକୃଷ୍ଣଙ୍କୁ ସକାଳୁ ଜମା ନିଦ ଭାଙ୍ଗେ ନାହିଁ। କାହିଁକି ନା ଦିନ ଯାକ ସେ ଯାହା ହେଲେ ରାଜା ପୁଅ ନା, ଦିନ ଯାକର ବାଛୁରୀମାନଙ୍କ ସହିତ ଜଙ୍ଗଲରେ ଏଣେ ତେଣେ ଲଟା ଝଟାରେ ବୁଲାବୁଲି କରି ତାଙ୍କୁ ବହୁତ ଶ୍ରମ ହେଇଯାଇଥାଏ, ବହୁତ କ୍ଳାନ୍ତ ହୋଇପଡ଼ିଥାନ୍ତି, ରାତିରେ ଶୋଇପଡ଼ନ୍ତି। ସକାଳୁ ସକାଳୁ ସେ ଜମା ନିଦ ଭାଙ୍ଗେ ନାହିଁ। ମା ସବୁଦିନ ତାକୁ ଡାକନ୍ତି, ଉଠ ନିଶି ପାହିଲା ଏଥର ହେ ବଂଶୀଧର, ଉଠ ନିଶି ପାହିଲା ଏଥର। ଏଇ ସ୍ତବଟିଏ ତମର ପୂର୍ବ କ୍ଲାସରେ ତମେ ପଢ଼ିଥିଲ। ଉଠ ନିଶି ପାହିଲା ଏଥର ହେ ବଂଶୀଧର, ମନ୍ଦିରରେ ଡାକିଲେ ସୁଖ। ଛାଡ଼ ଏସବୁ ସେ ଗୀତକୁ ଏଠି। ଡାକେ ଯଶୋବନ୍ତୀ ଭାଳି ଉଠ ମୋର ବନମାଳୀ, ଶ୍ରୀମୁଖ ଦେବୀ ପଖାଳି। ହଁ, ଏବେ ନିମ୍ନୋକ୍ତ, ଏବେ ଚାଲ କିଛିଟା ପ୍ରଶ୍ନ ଉତ୍ତର ମୁଁ ବତେଇ ଦେଉଛି। 1 ନମ୍ବର, ଜୀବନ ଅଭାବରେ ମାଛ ବଞ୍ଚି। ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁ ଗୁଡ଼ିକ ଠିକ୍ ତା ପାଖରେ ଲେଖ। ଜୀବନ ଅଭାବରେ ମାଛ ବଞ୍ଚିପାରେ, ତାହେଲେ ଇଏ ତ ଜୀବନ ମାନେ ଜଳ, ଜଳ ଅଭାବରେ ମାଛ ବଞ୍ଚିପାରେ ନା, ଏଇଟା ଭୁଲ ଉକ୍ତି। କୃଷ୍ଣ ତାଙ୍କ ପିତାଙ୍କୁ ଚନ୍ଦ୍ର ଆଣିଦେବା ପାଇଁ ଅଳି କରୁଥିଲେ, ଏଇଟା ଠିକ୍ ଅଛି। ଗ ନମ୍ବର, ଯଶୋଦା କୃଷ୍ଣଙ୍କୁ ମଥୁରା ଯିବାକୁ ବାରଣ କରୁଥିଲେ, ଗ ନମ୍ବର ବି ଠିକ୍ ଅଛି। ଯଶୋଦା ପକ୍ଷରେ କୃଷ୍ଣ ବିଚ୍ଛେଦ ଅସହ୍ୟ ଥିଲା, ଇଏ ବି ଠିକ୍ ଅଛି। କୃଷ୍ଣ ପିଲାଦିନେ କାହାକୁ ଡରୁ ନଥିଲେ, ସମସ୍ତଙ୍କୁ ଡରୁଥିଲେ, ଅନ୍ଧାର ଘର ଦେଖି ଡରୁଥିଲେ, ଛାଇକୁ ଦେଖି ଡରୁଥିଲେ, ତେଣୁ ଏଇଠି ଭୁଲ ଉକ୍ତି। କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି ଭାଙ୍ଗି ଦେଉଥିଲେ, ଇଏ ବି ଠିକ୍ ଉକ୍ତି, କାରଣ ସେ ରାଗରେ ପାକ ହାଣ୍ଡି ଯେତେ ରୂପେ ନାଳିଆଇ ପରସିଲେ ବଳିଆଇ କୋପେ ଉଠି ପାକ ହାଣ୍ଡି ଭାଙ୍ଗୁରେ ଜୀବଧନ, ଏବେ ଯିବୁ ମଥୁରାକୁ ମତେ ସମରିବି କାହାକୁ, ଏ ନାନାଦି କଥା ସବୁ। କୃଷ୍ଣ ରାଗିଗଲେ ରନ୍ଧା ହାଣ୍ଡି, ପାକ ହାଣ୍ଡି ମାନେ ରନ୍ଧା ହାଣ୍ଡି। କୃଷ୍ଣ ଉଚ୍ଚ ପାବଚ ଚଢ଼ି ପାରୁନଥିଲେ, ଇଏ ଉକ୍ତିଟି ବି ଠିକ୍ ଅଛି। ତାହେଲେ 1 ନମ୍ବର ସରିଗଲା। ବର୍ତ୍ତମାନ 2 ନମ୍ବର, ପଠିତାଂଶରେ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ମା ପୁଅ ଆଖିରେ ଡ୍ୟାସ୍ ଲଗାଇଲେ, ପୁଅ ଆଖିରେ କ'ଣ ଲଗାଇଲେ? କଳା ଅଞ୍ଜନ। ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ, ମୋ କଥାକୁ ସେ ଡ୍ୟାସ୍ ଗ୍ରହଣ କଲା ନାହିଁ, ତିଳେ ମାତ୍ର ଗ୍ରହଣ କଲାନି ନା କ'ଣ? ଗରିବଟିର ଡ୍ୟାସ୍ କେହି, ଗରିବଟିର ଡ୍ୟାସ୍ କେହି ନାହାନ୍ତି, ସାହା କେହି ନାହାନ୍ତି। ସନ୍ନ୍ୟାସୀଙ୍କ ଡ୍ୟାସ୍ ମଣ୍ଡଳରେ ଅପୂର୍ବ ଜ୍ୟୋତି ପ୍ରକାଶିତ, ସନ୍ନ୍ୟାସୀଙ୍କ ମୁଖମଣ୍ଡଳରେ। ମୋ ସହିତ ମୋ ଡ୍ୟାସ୍ ସବୁଆଡ଼େ ଯାଏ, ମୋ ସହିତ ଯାହା ଗୋଟେ ଲେଖିଦେବ। ହଁ, ଯଦି ପଠିତାଂଶରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ମାନେ ପଠିତାଂଶରୁ କବିତାରୁ ଦେଖି ଲେଖିବ। ମୋ ସହିତ ଡ୍ୟାସ୍, ମୋ ସହିତ ମୋ ଡ୍ୟାସ୍ ସବୁବେଳେ ଯାଏ, ଛାଇ, ଛାଇକୁ ଅନାଇ ଡରୁ। ହଁ, ତାହେଲେ ଖ ନମ୍ବରଟି ଆମର ଟିକେ ଡାଉଟ୍ ରହିଲା ନାଇଁ କି? ସେ କଥାକୁ ସେ ତିଳେ ମାତ୍ର ଗ୍ରହଣ କଲାନି ଲେଖିଲେ ଚଳିବ। ହଁ, ନିମ୍ନ 3 ନମ୍ବର ହେଉଛି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଅଥିର, ଅସ୍ଥିର, ସୁମରି, ସ୍ମରଣ କରି, ସ୍ୱପନ, ସ୍ୱପ୍ନ, ଯେହ୍ନେ। ଏ ତ ଗଦ୍ୟ ରୂପ ଦେଇଦେଇଛି ଆଉ ଯେହ୍ନେ ଆଉ ଯେପରି। ହଁ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରୁଥିବା ବାକ୍ୟ ବ୍ୟବହାର କର। ଓହୋ, ବାକ୍ୟରେ ବ୍ୟବହାର କରିବ। ତାହେଲେ ପିଲାମାନେ ପ୍ରଶ୍ନ ଉତ୍ତର ଗୁଡ଼ିକ ତମେ କରିବ, ନ ଆସିବ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ତମେ ଯଦି କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିକି ଜଣେଇବ, ତାହେଲେ ମୁଁ ଏ ପ୍ରଶ୍ନ ଉତ୍ତର ଆଉ ଗୋଟିଏ ଅଲଗା ଭିଡ଼ିଓରେ ତମମାନଙ୍କ ପାଇଁ ନିଶ୍ଚୟ ପ୍ରଶ୍ନ ଉତ୍ତର କରେଇ ଦେବାରେ ସାହାଯ୍ୟ କରିବି। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଗୋଟେ ଦୁଇଟା କହିଦେଉଛି। ଶ୍ୟାମଘନ ବୋଲି କିଏ କାହାକୁ ସମ୍ବୋଧନ କରିଛନ୍ତି? ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। 10 ନମ୍ବର ଗଲା। 11 ନମ୍ବର, ଜୀବନ ବିନା ଝସ, ଝସ ମାନେ ଛୋଟିଆ ମାଛ, ମୁଁ ଆଗରୁ କହିସାରିଛି। ଜୀବନ ମାନେ ଜଳ, ଜଳ ବିନା ଛୋଟ ମାଛର ଅବସ୍ଥା କ'ଣ ହୁଏ? ଛଟପଟ ହେଇକି ମରିଯାଏ। ରାଜା ବିନା ରାଜ୍ୟର ଅବସ୍ଥା କ'ଣ ହୁଏ? ରାଜ୍ୟ ଅବସ୍ଥା ଅରାଜକତା ଦେଖାଯାଏ, କେହି କାହାକୁ ମାନନ୍ତିନି, ଅସ୍ଥିରତା ସୃଷ୍ଟି ହୁଏ, ଲୋକମାନେ ଶାନ୍ତିରେ ଟିକେ ବଞ୍ଚି ପାରନ୍ତିନି। ଏଇଆ ଆଉ ଯଶୋଦା କୃଷ୍ଣ ତାଙ୍କ ପିତାଙ୍କୁ କ'ଣ ମାଗନ୍ତି? ହରି ମାଗନ୍ତି। ପିତାଙ୍କୁ କିଏ ମାଗିବ ହରିରେ ଜୀବଧନ, ତୁ ଗଲେ ମଧୁଭୁବନ। ଯଶୋଦା କୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ?
ଚତୁସମ, ଅଗୁର, କସ୍ତୁରୀ, କୁଙ୍କୁମ ଆଉ ଚନ୍ଦନ ମିଶେଇକି ସବୁ ଗୋଟେ ଦ୍ରବଣ ପ୍ରସ୍ତୁତ କରି ତାଙ୍କ ଶରୀରରେ ଲେପି ଦେଉଥିଲେ, ଥଣ୍ଡା ରହିବ। କୃଷ୍ଣଙ୍କ କାନରେ କ'ଣ ଶୋଭା ପାଏ? କୁଣ୍ଡଳ। 18 ନମ୍ବର ପ୍ରଶ୍ନ, କୃଷ୍ଣ ବନକୁ ଗଲେ ଯଶୋଦାଙ୍କ ମନରେ କି ଅନୁଭୂତି ସୃଷ୍ଟି ହୁଏ? ଯେତେବେଳେ ବନେ ଯାଉ ସାଙ୍ଗଙ୍କ ପ୍ରାଣ ଅସ୍ଥିର ହୋଇପଡ଼େ ତାଙ୍କ ପ୍ରାଣ, କାରଣ ସେ ଶ୍ରୀକୃଷ୍ଣଙ୍କ ସହିତ ମା ଯଶୋଦାଙ୍କ ପ୍ରାଣ ହିଁ ଅରଣ୍ୟକୁ ଚାଲିଯାଏ। ଶ୍ରୀକୃଷ୍ଣ ଅନୁପସ୍ଥିତିରେ ସେ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି। ଯଶୋଦା କୃଷ୍ଣଙ୍କୁ କ'ଣ କ'ଣ ଖାଇବାକୁ ଦିଅନ୍ତି? ସର ଲବଣୀୟ ଧାମ ପକ୍ୱ ରମ୍ଭା ସୁଧା ସମ। ପକ୍ୱ ରମ୍ଭା ପାଚିଲା କଦଳୀ, ସର ଲବଣୀ ଅଧାମ। ତାହେଲେ ସର ଲବଣୀ ଅଧାମ ଏସବୁ ସୁନ୍ଦର ସୁନ୍ଦର ସବୁ ଅମୃତ ସମ କ୍ଷୀରରୁ ପ୍ରସ୍ତୁତ ଖାଦ୍ୟ, ତା ସହିତ ପାଚିଲା କଦଳୀ ଗୋଳେଇକି ଦିଅନ୍ତି। ଆଉ ତାହେଲେ ବିଷୟଟି ଶେଷ ହେଲା। ତମମାନେ ନିଶ୍ଚୟ ଖୁବ୍ ସୁନ୍ଦର ଭାବରେ ପଢ଼ିବ, ବୁଝିବ। ଆଉ ତମର ଆଉ କ'ଣ ଆବଶ୍ୟକ ମୋତେ କମେଣ୍ଟ ବକ୍ସରେ ଜଣାଇଲେ ମୁଁ ପରବର୍ତ୍ତୀ ସମୟରେ ତୁମକୁ ସାହାଯ୍ୟ କରିବି। ଆଉ ଏଇଠି ଯଦି ଅଧିକରୁ ଅଧିକ ଭ୍ୟୁ ଆସିଲା, ତାହେଲେ ନିଶ୍ଚୟ ମୁଁ ତୁମର ଅନ୍ୟ ଭିଡ଼ିଓ ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ଯତ୍ନବାନ ହେବି। ସାହିତ୍ୟ ବହିଟି ପୁରା ସାରିବା ପାଇଁ ମୋର ମଧ୍ୟ ଲକ୍ଷ୍ୟ ଅଛି। ମୁଁ ଗୋଟିଏ ପରେ ଗୋଟିଏ ସବୁ ପଦ୍ୟ ଗଦ୍ୟ ତୁମ ସହିତ ସେୟାର କରିବି। ଆଉ ଦୁଇଟି ପଦ୍ୟ ପୂର୍ବ ବର୍ଷର ଆମର ଦୁଇଟି ଭିଡ଼ିଓ ଅଛି, ଗୋପପ୍ରୟାଣ ଗୋଟେ ଆଉ ଜାତୀୟ ଜୀବନ। ଏଇ ଜାତୀୟ ଜୀବନଟା ଏଇ ବର୍ଷ ମୁଁ ପ୍ରସ୍ତୁତ କରିଥିଲି। ଯାହା ହଉ, ଆଉ ଏଇ ପଦ୍ୟଟି ତୁମେ ନିଶ୍ଚୟ ଭଲ ଭାବରେ ଦେଖିବ। ଭ୍ୟୁ ଯେତେ ଅଧିକରୁ ଅଧିକ ଆସିବ, ମୁଁ ତୁମମାନଙ୍କ ପାଇଁ ସେତେ ଅଧିକରୁ ଅଧିକ ସାହିତ୍ୟର ଭିଡ଼ିଓ ବନେଇବି। ଠିକ୍ ଅଛି ପିଲାମାନେ, ତାହେଲେ ନିଜେ ପଢ଼ିବା ସହିତ ଅନ୍ୟମାନଙ୍କ ସହିତ ଏହାକୁ ସେୟାର କରିବ। ଆଉ ଯେତେ ଭ୍ୟୁ ଅଧିକ ଆସିବ, ତୁମ ପାଇଁ ମୁଁ ସେତେ ଅଧିକ କାମ କରିବି। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।